ସାରା ପୃଥିବୀରେ ତ ଭାରତର ପରମ୍ପରା ସଂସ୍କୃତିକୁ ନେଇକି ସେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛି। ଆଉ ସମସ୍ତେ ବାହାରର ଲୋକ ଯେଉଁମାନେ ରହିଲେ, ଓଡ଼ିଶାର ବାହାର କିମ୍ବା ଆପଣଙ୍କର ଆମ ଭାରତର ବାହାର ଲୋକ ୟାର ସଂସ୍କୃତିକୁ ଭଲ ଭାବେ ଜାଣିଛନ୍ତି। କିନ୍ତୁ ଆପଣ ସଂସ୍କୃତିକୁ କେତେ ଭଲରେ ଜାଣିଛନ୍ତି ନା କେବଳ ଜାଣିଛନ୍ତି ଘରେ ଲିଚୁ ଲାଇଟ୍ ଆଣିକି ସଜେଇବା, ବାଣ ଫୁଟେଇବା? ତାର ଉଦ୍ଦେଶ୍ୟ କେବେ ବୁଝିବାକୁ ଚେଷ୍ଟା କରିଛନ୍ତି? ତେବେ ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ମୁଁ ଆପଣଙ୍କର ଯେଉଁ ଦୀପାବଳି ଆଜି ଅଛି, ଏ ଦୀପାବଳିରେ ସଂସ୍କୃତି ଆଉ ପରମ୍ପରାର ବିଶେଷ କିଛି ପଏଣ୍ଟସ୍ ଅଛି, ସେଗୁଡ଼ିକ ମୁଁ ଆପଣଙ୍କୁ କହିବି ଆଉ ଆପଣମାନେ ଜାଣିବା ବି ଉଚିତ। ତେବେ ପ୍ରଥମେ ତ ଆପଣମାନଙ୍କୁ ଆଜି ଦୀପାବଳିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତେବେ ଦୀପାବଳିର ଯଦି ମିନିଂକୁ ପ୍ରଥମେ ଯିବି, ଠିକ୍ ଅଛି, ଆପଣ ଇଏ ପଡ଼ିଥାଏ କେତେବେଳେ? କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ, ଠିକ୍ ଅଛି। ଆଉ କାର୍ତ୍ତିକ ମାସ ଜାଣିଛନ୍ତି, ପବିତ୍ର କାର୍ତ୍ତିକ ମାସ। ତାପରେ ଆପଣଙ୍କର ପଞ୍ଚୁକ ପଡ଼ିବ ସେତେବେଳେ ଜାଣିଥିବେ, ଠିକ୍ ଅଛି। ଲାଷ୍ଟ 5 ଦିନ ସେତେବେଳେ ଯେତେବେଳେ ଆସିବ ତା ବିଷୟରେ ଡିଟେଲ୍ସ ଜାଣିବା। ପ୍ରଥମେ ଦୀପାବଳିକୁ ଯିବା। ଦୀପର ଯଦି ମିନିଂକୁ ମୁଁ ଯେତେବେଳେ ଯିବି, ଦୀପର ଅର୍ଥ ହେଉଛି ପ୍ରକାଶ, ପ୍ରକାଶ ମାନେ ଆଲୋକ, ବଳି ହେଉଛି ସମୂହ। ତ ଦୀପମାନଙ୍କର ସମୂହକୁ ଆମେ ଜାଳିଥାନ୍ତି। କାହିଁକି ଜାଳିଥାନ୍ତି ଯଦି ଆମେ କହିବା, ତ ବହୁତ ସାରା ହିଷ୍ଟ୍ରି ଅଛି, ସେସବୁ କହିବି। କିନ୍ତୁ ପ୍ରଥମ କଥା ଯଦି କହିବି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହୁଏ ଯେଉଁ ଅଜ୍ଞାନ ରୂପକ ଆମ ପାଖରେ ବା ଅଜ୍ଞାନରୁ ଆମେ ଯିବା କେଉଁ ଆଡ଼କୁ ନା ଜ୍ଞାନ ଆଡ଼କୁ କିମ୍ବା ଅନ୍ଧାରରୁ ଆଲୁଅ ଆଡ଼କୁ ଯିବା। ଅର୍ଥାତ୍ ଅଜ୍ଞାନ କହିଲେ ଯେଉଁ ଆମ ପାଖରେ ମୋହ, ମାୟା, କ୍ରୋଧ ରହୁଛି, ସେସବୁରୁ ଦୂରେଇ ଆମେ ଜ୍ଞାନ ରୂପକ ଆଲୋକ ଆଡ଼କୁ ଯିବା ପାଇଁ ଆମେ ଦୀପ ଜାଳିଥାଉ। ତେଣୁ ଦୀପାବଳି ତାକୁ କୁହାଯାଇଥାଏ, ଠିକ୍ ଅଛି। ପ୍ରଥମେ ଦୀପାବଳି ଯଦି କହିବି, ଆପଣମାନେ ଦୁଇଟା ପଏଣ୍ଟ ସମସ୍ତେ ପ୍ରାୟ ସମସ୍ତେ ଜାଣିଥିବେ। ଗୋଟେ କଥା କେସ୍ ହେଉଛି ଆପଣଙ୍କର କାଳୀପୂଜା କଥା ଜାଣିଥାନ୍ତି। ପ୍ରଥମେ କାଳୀଙ୍କର କଥା କହିବି, ତାପରେ ଆପଣଙ୍କୁ ରାମଚନ୍ଦ୍ରଙ୍କ କଥା କହିବି। ପ୍ରଥମେ ଯଦି କାଳୀଙ୍କର କଥା କହିବି, ଗୋଟେ ରକ୍ତବୀଜ ବୋଲି ଗୋଟେ ରାକ୍ଷସ ଥିଲା, ଠିକ୍ ଅଛି, ଅସୁରଟେ ଥିଲେ। ସେ ଅସୁର କ'ଣ ଥିଲା ନା ରକ୍ତବୀଜ, ଅର୍ଥାତ୍ ସେ ରକ୍ତ ଯଦି ଭୂମିରେ ପଡ଼ିଯିବ, ସେ ପୁଣି ଆଉ ଗୋଟେ ଅସୁର ସୃଷ୍ଟି ହେଇଯିବ। ତାକୁ ଯଦି କେହି ମାରିବାକୁ ଚେଷ୍ଟା କରିବେ, ସେ ବରଦାନ ପାଇଥିଲେ, ଠିକ୍ ଅଛି। ଆଗରୁ ତ ଆପଣ ଜାଣିଛନ୍ତି, ତପସ୍ୟା କରନ୍ତି ଅସୁରମାନେ, ତାଙ୍କୁ ଆସିବେ ଶିବ ଆସି ଆପଣଙ୍କର ବର ଦେଇଦେବେ, ନହେଲେ ବ୍ରହ୍ମା ଆସିକି ବର ଦେଇଦେବେ, ଠିକ୍ ଅଛି। ତାପରେ ଆଗକୁ କିଛି ଭାବିନଥାନ୍ତେ, ଆଗରେ ଯାହା କେସ୍ ହେବା କଥା ହେବ। ତ ତପସ୍ୟା କରାଯାଏ। ତପସ୍ୟା କଲେ ହେଉଛି ରକ୍ତବୀଜ ଅସୁର, ତାକୁ ରକ୍ତବୀଜର ତା ନାଁ କାହିଁକି? ତାର ଯେତେବେଳେ ରକ୍ତ ଆପଣଙ୍କର ଭୂମିରେ ପଡ଼ିଯିବ, ସେ ରକ୍ତରୁ ଆଉ ଗୋଟିଏ ଅସୁର ଆପଣଙ୍କର ସୃଷ୍ଟି ହେବ। ତ ସିଏ ଅଦ୍ଭୁତ ଗୋଟେ ଅସୁର, ତାକୁ ତାହେଲେ ମାରିବେ କେମିତି? ଦେବତାମାନେ ବି ତାକୁ ମାରିବାକୁ ଗଲେ, ତ ଗୋଟେ ଯଦି ରକ୍ତ ପଡ଼ିଯିବ, ସେ ପୁଣି ଆଉ ଗୋଟେ ଅସୁର ସୃଷ୍ଟି ହେଇଯିବ। ଅର୍ଥାତ୍ ସିଏ ବିନାଶ ହେବା ଗୋଟେ ପ୍ରକାର ଅସମ୍ଭବ ହେଇଗଲା। ତ ତାର ଯେଉଁ କାର୍ଯ୍ୟକଳାପ ରହିଲା, ମାନେ ସମସ୍ତଙ୍କୁ ବ୍ୟଥିତ କଲା। ସମସ୍ତେ ଯାଇକି ତାପରେ କାହାଙ୍କ ପାଖରେ ପଶିଲେ? ସତୀ ବା ପାର୍ବତୀଙ୍କ ପାଖରେ ଯାଇକି ପହଞ୍ଚିଲେ। ପାର୍ବତୀଙ୍କୁ କହିଲେ, ପାର୍ବତୀ ଯାଇକି ତାଙ୍କ ସହିତ ଯୁଦ୍ଧ କଲେ। ଯେତେବେଳେ ଯୁଦ୍ଧ କଲେ ଆଉ ଶିବଙ୍କର ତ୍ରିଶୂଳ ନେଇକି ତାଙ୍କ ଛାତିରେ ମାରିଲେ, ସେତେବେଳେ ରକ୍ତର ବିନ୍ଦୁ ଯେତେବେଳେ ଭୂମିରେ ପଡ଼ିଲା, ପୁଣି ଆଉ ଗୋଟେ ସୃଷ୍ଟି ହେଇଗଲା। ତ ଏସବୁ ଦେଖିକି ସେ ଆହୁରି କ୍ରୋଧିତ ହେଇଗଲେ। ଯେତେବେଳେ କ୍ରୋଧିତ ହେଇଗଲେ, ତାଙ୍କ କ୍ରୋଧିତ ହେଲା ପରେ ଆପଣଙ୍କର ଦେବୀ ପାର୍ବତୀ, ସେ ରୂପ ଆପଣଙ୍କର ଅଟୋମେଟିକାଲି କାଳୀଙ୍କ ଆଡ଼କୁ ଟ୍ରାନ୍ସଫର୍ ହେଲା। ତ ସେତେବେଳେ ଯେତେବେଳେ ହେଲା, ସିଏ ତାକୁ ମାରୁଥାନ୍ତି, ତ ଗୋଟେ ପାତ୍ରରେ ତା ରକ୍ତକୁ ରଖୁଥାନ୍ତି, ଠିକ୍ ଅଛି। ତ ସେସବୁ ରକ୍ତକୁ ସେ ନିଜେ ଗ୍ରାସ କରିଯାଉଥାନ୍ତି, ମାନେ ଭୂମିରେ ପଡ଼ିବାକୁ ଦେଲେ ନାହିଁ, ଠିକ୍ ଅଛି। ତାଙ୍କର ବାହନ ଥାଏ, ଆପଣ ଜାଣିଛନ୍ତି, ସିଂହ, ସିଏ ବି ଯାଏ ସେଇଆ, ଠିକ୍ ଅଛି। ତ ଏଇସବୁ ହେଲା ପରେ ସେ ଯେହେତୁ ତାକୁ ଯେତେବେଳେ ବଧ ତ କରିଦେଲେ, କିନ୍ତୁ କଲା ପରେ ଆପଣଙ୍କର ତାଙ୍କର ରୂପ, ଉଗ୍ର ରୂପ ଆହୁରି ଅଧିକ ହେଇଗଲା। ତାଙ୍କ ପାଖକୁ ଯିବାକୁ କେହି ଆଉ ସାହସ କଲେନି। ଯେତେବେଳେ ଏମିତି ସିଚୁଏସନ୍ ସୃଷ୍ଟି ହେଲା, ସମସ୍ତେ ଦୌଡ଼ିଲେ କୋଉଠି? ଭୋଳାଶଙ୍କର ପାଖକୁ, ଶିବଙ୍କ ପାଖକୁ, ତାଙ୍କ ସ୍ୱାମୀ ସେ। ତ ତାଙ୍କ ପାଖକୁ ଯେତେବେଳେ ଗଲେ, ସିଏ ବି ଦେଖିଲେ ଆଉ କଣ୍ଟ୍ରୋଲ କରିବା ଅବସ୍ଥାରେ ନାହିଁ। ତ ସିଏ କ'ଣ କଲେ? ତାଙ୍କ ସେ ତ ଯାହା କଲେ ଘରକୁ, ତ ଜଣେ ଯିଆଡ଼େ ଯାଇଛି ଆସିକି ଲାଷ୍ଟ ଘରକୁ ଫେରିବ। ତ ସେତେବେଳେ ଘରକୁ ଆସିବା ରାସ୍ତାରେ ସେ ତଳେ ଶୋଇପଡ଼ିଥିଲେ। ଯେତେବେଳେ ଶୋଇପଡ଼ିଥିଲେ, ତାଙ୍କ ଚାଲିକି ସେ ଯେତେବେଳେ ଆସୁଛନ୍ତି, ରାଗି କ୍ରୋଧରେ ଦୁମ୍ ଦୁମ୍ କରି ଗୋଡ଼କୁ ବାଡ଼େଇକି ପୁରା ଭୂମିରେ ଆସୁଛନ୍ତି, ତ ଛାତି ଉପରେ, ଶିବଙ୍କର ଛାତି ଉପରେ ତାଙ୍କ ଗୋଡ଼ଟି ପଡ଼ିଗଲା। ଯେତେବେଳେ ପଡ଼ିଗଲା, ସିଏ ତାଙ୍କ ହେଉଛି ସ୍ୱାମୀ, ସ୍ୱାମୀଙ୍କୁ ଉପରେ ଗୋଡ଼ ପଡ଼ିଯିବା ମାନେ କେତେ ବଡ଼ ପାପ। ତ ସେ ସେଇଠି ଜିଭଟେ କାମୁଡ଼ି ଦେଲେ। କାମୁଡ଼ି ଦେଲା ପରେ ତାଙ୍କର ରାଗ ସେଠି ଶାନ୍ତ ହେଇଯାଇଥିଲା। ଆଉ ସେ ଯେଉଁ ହତ୍ୟା କରିଥିଲେ, ସେ ଆଜିର ଦିନ ହିଁ ତାଙ୍କୁ ହତ୍ୟା କରିଥିଲେ। ତେଣୁ ମା କାଳୀଙ୍କର ବି ଆଜି ପୂଜା କରାଯାଏ। ଇଏ ତ ହେଉଛି ମା କାଳୀଙ୍କର କଥା। ଯଦି ଆମେ ଏପଟକୁ ଯିବା, ପୁଣି ଆମେ ଯିବା ରାମଚନ୍ଦ୍ରଙ୍କ ଆଡ଼କୁ। ରାମଚନ୍ଦ୍ର ହେଉଛି ରାବଣକୁ ବଧ କରି ଆଜି ଅଯୋଧ୍ୟାକୁ ଫେରିଥିଲେ। ହନୁମାନ, ଲକ୍ଷ୍ମଣ, ମାତା ସୀତାଙ୍କ ସହିତ ଫେରିଥିଲେ। ତେଣୁ ଯେଉଁ ରହିଲେ ହେଉଛି ଆପଣଙ୍କର ଅଯୋଧ୍ୟାବାସୀମାନେ ରାମଚନ୍ଦ୍ରଙ୍କ ସ୍ୱାଗତ ଉଦ୍ଦେଶ୍ୟରେ ବହୁତ ସାରା ଦୀପ ବି ଜାଳିଥିଲେ ଆଜି, ଠିକ୍ ଅଛି। ଏଇ ଦିନରେ ଆପଣମାନଙ୍କର ଆହୁରି ଗୋଟେ ଘଟଣା ଘଟିଥିଲା। ପଞ୍ଚୁ ପାଣ୍ଡବମାନେ ଜାଣିଥିବେ, ହେଉଛି ହାରିକି ଯେଉଁ ଯାଇଥିଲେ, ଆପଣଙ୍କର ଯେଉଁ ହେଇଥିଲା ବସ୍ତ୍ରହରଣ ହେଇଥିଲା, ସେତେବେଳେ ଆପଣଙ୍କର ସେମାନେ ହାରି ଯାଇଥିଲେ। ତ ସେମାନେ ହସ୍ତିନାପୁରକୁ ଛାଡ଼ିକି ଯାଇଥିଲେ। ତ ଆଜିର ଦିନରେ ସେମାନେ ପୁଣି ହସ୍ତିନାପୁରକୁ ରିଟର୍ଣ୍ଣ କରିଥିବା, ଫେରିକି ଆସିଥିଲେ। ଆଉ ଗୋଟେ ବି କଥା ହେଇଥିଲା ଆପଣଙ୍କର କ'ଣ ନା ବଳି ମହାରାଜକୁ ଆପଣ ଜାଣିଥିବେ। ବଳିକୁ ଆପଣମାନଙ୍କର ପ୍ରଭୁ ଆପଣଙ୍କର ନାରାୟଣ ବାମନ ରୂପରେ ଆଜି ହିଁ ତାକୁ ପାତାଳପୁରକୁ ପଠାଇଥିଲେ ବା ଆଜି ହିଁ ସେ ତାକୁ ବଧ କରିଥିଲେ। ଆଉ ଆପଣମାନେ ଜାଣିଥିବେ ସମୁଦ୍ର ମନ୍ଥନ କଥା। ତ ସମୁଦ୍ର ମନ୍ଥନରେ ଆପଣମାନଙ୍କର ଯେତେବେଳେ ହେଉଥିଲା, ତ ମା ଲକ୍ଷ୍ମୀ ବାହାରିଥିଲେ।
ସମୁଦ୍ରଙ୍କର ଝିଅ ଯିଏ, ତ ସେ ଯେତେବେଳେ ବାହାରିଲେ ତାଙ୍କୁ ବିବାହ କରିଥିଲେ ନାରାୟଣ। ତ ଆଜିର ଦିନ ହିଁ ସେ ତାଙ୍କୁ ବରଣ କରିଥିଲେ, ଠିକ୍ ଅଛି। ଏମିତି ଯଦି ମୁଁ କହିବି ୟାର ହିଷ୍ଟ୍ରି ଆପଣଙ୍କର କହିବି, ଆହୁରି ବହୁତ ସାରା ଥିବ। ତ ସବୁଗୁଡ଼ିକ ମୋତେ ଜଣାଥିବ ବୋଲି ନାହିଁ, ଆପଣଙ୍କୁ କ'ଣ ଅଛି ଜଣାଅଛି ନିଶ୍ଚୟ କମେଣ୍ଟ ବକ୍ସରେ କରି। ତ ଏସବୁ କ'ଣ ଆପଣଙ୍କୁ ଜଣାଅଛି ନା କେବଳ ଜାଣିଛନ୍ତି ବାଣ ଫୁଟେଇବା ଏସବୁ କରିବା? ଆପଣ କଥା ଗୋଟେ ଜାଣିବାକୁ ପଚାରିବେ, ଯେହେତୁ ଆଜି ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ବି କରାହେଉଛି। ଆପଣଙ୍କର ଦେଖନ୍ତୁ ଦୁଇ ପ୍ରକାର ଆମ ଓଡ଼ିଶା ହେଉ, ଭାରତରେ ହେଉ ବା ପୃଥିବୀରେ ହେଉ, ବହୁତ ସାରା ଧନୀ ଲୋକ ଥିବେ, ଆପଣମାନେ ଦେଖୁଥିବେ। ତ କିଛି ଜଣ ଲୋକ ଥିବେ ଆପଣଙ୍କର ସର୍କଲରେ ବି ଦେଖନ୍ତୁ, କିଛି ଜଣଙ୍କ ପାଖରେ ପଇସା ଥିବ, ସେମାନେ ୟୁଟିଲାଇଜ୍ଟା ଠିକ୍ସେ କରୁଥିବେ, ଆଉ କିଛି ଜଣ ୟୁଟିଲାଇଜେସନ୍ ଠିକ୍ସେ କରୁନଥିବେ। ମାତାଙ୍କର ମାତା ଲକ୍ଷ୍ମୀଙ୍କର ଦୁଇଟି ବାହନ ଆପଣ ଦେଖିଥିବେ। ଜଣେ ଗୋଟେ ହେଉଛି ପେଚା, ଯାହାକୁ ଆପଣଙ୍କର ଉଲୁ ବି କୁହନ୍ତି ଭାଷାରେ, ଅନ୍ୟ ଭାଷାରେ, ଆଉ ଗୋଟେ ଗରୁଡ଼ ବି ଗୋଟେ ଥାଏ। ଯେତେବେଳେ ଆପଣ ମାତାଙ୍କୁ କେବଳ ଡାକିବେ, ଲକ୍ଷ୍ମୀକୁ ଡାକିବେ, ସିଏ ପେଚା ଯେତେବେଳେ ଏକା ଥିବେ ଦେଖିବେ ପେଚାଙ୍କ ସହିତ ଥିବେ, ଠିକ୍ ଅଛି। ଯେତେବେଳେ ଆସିବେ ଆପଣଙ୍କର ନାରାୟଣଙ୍କ ସହିତ, ସେତେବେଳେ ଆପଣ ଦେଖିବେ ଗରୁଡ଼ ସହିତ। ଅର୍ଥାତ୍ ଯଦି ଆପଣ କେବଳ ମାତା ହେଉଛି ଲକ୍ଷ୍ମୀ ଡାକିବେ, ସେ ପେଚା ସହିତ ଆସିବେ, ଆଉ ପେଚାକୁ ଉଲ୍ଲୁ କୁହନ୍ତି। ତ ଆସିଲେ ଆପଣ ଉଲ୍ଲୁ ବନେଇଦେବେ, ଯେତେ ଖରାପ ଗୁଣ ଆପଣଙ୍କ ପାଖରେ ରହିଯିବ, ତାକୁ ମଦ ମାଂସ ଖାଇବାରେ ବ୍ୟସ୍ତ କରିବା, ଆପଣ ଖରାପ କାର୍ଯ୍ୟ ତାକୁ, ଆପଣଙ୍କ ଧନ ଥିବ କିନ୍ତୁ ଖରାପ କାର୍ଯ୍ୟ ତାକୁ ୟୁଟିଲାଇଜ୍ କରି ଆପଣ ସେ ଦରିଦ୍ର ଆଡ଼କୁ ପଳାଇବେ। ତେଣୁ ଯଦି ଆପଣଙ୍କ ପାଖରେ ତ କଥା କହିବାର ଉଦ୍ଦେଶ୍ୟ ଆଜି କାଳୀପୂଜା, ତ ଆପଣମାନେ ଟଙ୍କାକୁ କେମିତି ୟୁଟିଲାଇଜ୍ କରୁଛନ୍ତି, ସେଇ ଟଙ୍କାକୁ ନେଇକି ଅନ୍ୟ କାହାକୁ ଯଦି ଆପଣମାନଙ୍କର ୟାର ଉଦ୍ଦେଶ୍ୟ କ'ଣ, ଆମର ଏଠି ଉଦ୍ଦେଶ୍ୟ ନୁହେଁ ବାଣ ଫୁଟେଇବା ଇଏ କରିବା। କାଲି ଗୋଟେ ଦେଖୁଥିଲି ଭିଡ଼ିଓ, ଜଣେ କ'ଣ କହିଲା ବାଣ ଫୁଟା ନାହିଁ ତ କ'ଣ ସେ ହେଉଛି ଦୀପାବଳି ବା କାଳୀପୂଜା। ବାଣ ଫୁଟା ଅର୍ଥାତ୍ ଆପଣମାନେ କହିପାରିବେ ଟଙ୍କାକୁ ପୋଡ଼ୁଛନ୍ତି। ତ ସେଇ ଜାଗାରେ ଯଦି ଆପଣ ଦୀପ ଆଣିକି କରୁଛନ୍ତି ବା ଆମର ଯେଉଁ ମାଟି ହାଣ୍ଡିରେ ଆମର ଯେଉଁ ମାନେ ବିକ୍ରି କରୁଛନ୍ତି ମାଟିର ଯେଉଁ ଗୋଟେ, ତାକୁ କିଣନ୍ତୁ। ଲିଚୁ ଲାଇଟ୍ କି ତାକୁ ଆଣିକି କରିବାର ମାନେ କିଛି ନାହିଁ, ଠିକ୍ ଅଛି। ଆପଣ ଯଦି 100ଟା ଦୀପ ଜାଳୁଛନ୍ତି, ତ ଆମରି ପରମ୍ପରା, ଆମ ଓଡ଼ିଶାର ଜିନିଷ, ତାକୁ ବି ବିଜନେସ୍ ହେଲା, ତ ତାଙ୍କର ବି ପ୍ରଫିଟ୍ ହେଲା, ତ ଆମ ପରମ୍ପରାଟା ଡେଭଲପ୍ ହେବ। ଆମ ପରମ୍ପରା ନାହିଁ କି ଲିଚୁ ଲାଇଟ୍ ଜାଳିବା, ସେତେବେଳେ ଲିଚୁ ଲାଇଟ୍ ନଥିଲା, ଠିକ୍ ଅଛି, ଚାଇନା ବାଲା ତିଆରି କରି ପଠେଇ ପାରିନଥିଲେ ସେତେବେଳେ। ଯାହା ବି ହଉ ଜାଳୁଛନ୍ତି ସେ ସବୁ କିଛି କଥା ନାହିଁ, କିନ୍ତୁ ଆମ ନ୍ୟାଚୁରାଲ୍ ଜିନିଷ ଯେଉଁଟା ଦୀପ ରହିଲା, ଦୀପ ଜାଳିବା କଥା ଦୀପ ଜାଳିବେ, ବାଣ ଫୁଟେଇବା ସେ ପରମ୍ପରା ନଥିଲା, ଠିକ୍ ଅଛି। ଆପଣ ବାଣ ଫୁଟେଇବା ଅର୍ଥ ଟଙ୍କା ଖର୍ଚ୍ଚ କରିବା। ତ ଆପଣମାନଙ୍କର ଯଦି ସେ ପେଚା ବୁଦ୍ଧି ବା ଉଲ୍ଲୁ ବୁଦ୍ଧି ଥିବ, ନିଶ୍ଚୟ ଆପଣ ବାଣ ଫୁଟେଇକି ବହୁତ ସାରା ଟଙ୍କା ଖର୍ଚ୍ଚ କରିବେ। ଯଦି ଆପଣଙ୍କର ବହୁତ ଟଙ୍କା ଅଛି, ତ ଆଜି ଯେଉଁମାନେ ଗରିବ ଅଛନ୍ତି, ଦୀପଟେ ବି ଜାଳି ପାରୁନାହାନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ଠିକ୍ ଅଛି। ଠିକ୍ ଅଛି, କିଛି ଝରାବତୀ ନର୍ମାଲ ଜିନିଷ କରନ୍ତୁ, ବାଣ ଆଣିବେ। କାଲି ଆପଣଙ୍କର ବସ୍ ଦେଖିଥିବେ, ବସ୍ ପୋଡ଼ିଗଲା ଗୋଟେ ବାଣରେ, ବାଣ ଆସୁଥିଲା ବୋଲି କୁହାଯାଉଛି, ଠିକ୍ ଅଛି, କୋଲକାତାରୁ ଯେଉଁଟା ଆସୁଥିଲା ଶସ୍ତାରେ। ତ ଏସବୁ ଜୀବନ ସହିତ ନଷ୍ଟ, ଆପଣ ବାଣ ଫୁଟେଇ ହାତ ପୋଡ଼ିଯିବ, ଠିକ୍ ଅଛି, ତାପରେ ମେଡ଼ିକାଲ ଦୌଡ଼ିବେ, ତ ଏଇ ଟାଇପ୍ର ଅବସ୍ଥା ହେବ। ତ ଆପଣ ଉଲ୍ଲୁ ବୁଦ୍ଧିକୁ ନେଇକି ଯିବେ କି ଆପଣ ଲକ୍ଷ୍ମୀଙ୍କୁ ନାରାୟଣଙ୍କ ସହିତ ଡାକିବେ, ସେଇଟା ହେଉଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଇଏ ଥିଲା ଆଜିର ଡିଟେଲ୍ସ। ମୁଁ ଭାବୁଛି ଯେତିକି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଆପଣଙ୍କର ୟା ଉପରେ, ଦୀପାବଳି ଉପରେ ଆପଣ ଜାଣିଥିବେ, ଆଉ ଆପଣଙ୍କ ଦିନଟି ବି ବହୁତ ଭଲରେ ଯିବ ମୁଁ ଭାବୁଛି। ଆଉ ଆପଣମାନେ ବି ମାତା ଲକ୍ଷ୍ମୀ ଯେତେବେଳେ ଡାକିବେ, ଗରୁଡ଼ଙ୍କ ସହିତ ଡାକିବେ ମୋର ଆଶା। ଆଉ ଆପଣମାନେ ଡେଭଲପ୍ ତ ନିଶ୍ଚୟ କରିବେ। ଯେଉଁମାନେ ତ ଏଇଠି ମାନେ ଅଛନ୍ତି ମୋ ଚ୍ୟାନେଲରେ, ସମସ୍ତେ ତ ପ୍ରିପାରେସନ୍ ପିଲା, ସମସ୍ତେକୁ ନିଶ୍ଚୟ ଭାବରେ ଭିଡ଼ିଓଟି ଭଲ ଲାଗିଥିବ, କାରଣ ଇଏ ବି ଆପଣଙ୍କର ଗୋଟେ ଏଜୁକେସନ୍ ରିଲେଟେଡ଼ ନିଶ୍ଚୟ ଭାବରେ ଇନଫର୍ମେସନ୍। Thank you.